ସେ ବାବାଙ୍କର ବଡ଼ ପୁଅ, କାହିଁକିନା ମୁଁ ଭାଇ ହିସାବରେ କେବେ ମାନିନି କି କେବେ ମାନୁନି, କାହିଁକିନା ଖାଲି ଜନ୍ମ ହେଇଗଲେ ଭାଇ ସେଇଟା ଟେକ୍ନିକାଲି ପେପରରେ ଲେଖାଯାଏ, କର୍ମ ବି। ତମେ ନିଜେ କେତେ ସେବା କରୁଛ, କେତେ ମାଟିରେ କ'ଣ କରୁଛ? ଆରେ ତମର ଗପ ଛଡ଼ା ତ ତାଙ୍କର ରାଗ ଆହୁରି ବଢ଼ିଗଲା।
ସେ କହିଲେ ମୋ ଭାଇଟା ବୁଝିପାରିଲାନି, ତାକୁ ବଳି ପକେଇଦେଲା।
ହଁ ହେଲା, ତ ତାଙ୍କ ରାଗ ଆହୁରି। ଆଉ ବିଲକୁଲ ମୁଁ ସେ ବ୍ୟକ୍ତିର ଭାଇ ବିଲକୁଲ ନୁହଁ, ବି ମାନୁଛି ବହୁତ ବ୍ୟକ୍ତିମାନଙ୍କୁ, ତ ମୁଁ ସେମାନଙ୍କୁ ଭାଇ ତ ମାନେ ନାହିଁ, କିନ୍ତୁ ହୋଲ୍ଡର ନୁହନ୍ତି କିଛି ନାହିଁ। ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେରିକାରେ କରନ୍ତି, କିନ୍ତୁ ଇଣ୍ଡିଆରେ ଯେହେତୁ ଫେସିଲିଟି ନାହିଁ ଆମେ ଏଠି କରିପାରୁନୁ। ତ ସେ ତାର ଫାଇଦା ନେବାକୁ ଚେଷ୍ଟା, ଆଉ ଏଇ ଦେଶକୁ ଭୁଲି ଯାଇଥିଲେ ଆପଣ, ତ ରିଜେକ୍ଟ ହେଇଗଲା। ତାପରେ ଗଲେ ନ୍ୟାସନାଲ୍ ପାର୍ଟିକୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ପାଖକୁ, ଯିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ବିଜେପି, ତାଙ୍କ ପାଖକୁ ଗଲେ, ଦୁନିଆ ଫାଇଲ୍ ପତ୍ର ଦେଇ ଟିକେଟଟେ ମିଳିଯିବ, କିନ୍ତୁ ସେଇଟା ରିଜେକ୍ଟ ହେଇଗଲା ବିଜେଡ଼ିରୁ। ସେମାନେ କହିଲେ ନାଇଁ ତମେ ଆଗ କାମ କର ଫିଲ୍ଡରେ ଆସିକି, ସେମିତି ହେଇପାରିବନି, ଆପଣ ଏଇଆ କହିକି ଆପଣଙ୍କୁ ଦେଇହେବନି, ଆପଣ ଆଗ ଫିଲ୍ଡରେ କାମ, ସେ ଦଳକୁ ଭଲ ପାଉଛନ୍ତି ସେଇଟା ନାହିଁ, ତାହେଲେ ତ ଆଗ ତା ପାଖକୁ ଯାଇଥାନ୍ତେ ନା। ତ ଦୁଇଟା ଦଳ ରିଜେକ୍ଟ ହେଲା ପରେ ଥର୍ଡ଼ ଦଳକୁ ଯାଇଛନ୍ତି। ତାପରେ ଏବେ ଦେଶଭକ୍ତି କେତେବେଳେ କହିଦେଉଛନ୍ତି କି ରାଗିଲା, କହିଲା ନାଇଁ ଇଏ ଗୋଟେ ଫ୍ରଡଷ୍ଟରଟେ, ନାଇଁ ଏଇଟା ଠିକ୍ ବ୍ୟକ୍ତି ନୁହଁ, ଇଏ ଖାଲି ଗୋଟେ ସିଫାରିଶରେ ନେତା ହେବାକୁ ଆସିଛି, ଏଠି ଚେଷ୍ଟା କରୁଛି, ତ ଆକୁ ଆଗ କାମ କରନ୍ତୁ। ଡବଲ ଷ୍ଟାଣ୍ଡାର୍ଡ ବ୍ୟକ୍ତିମାନେ, ସ୍ୱାର୍ଥବାଦୀ ବ୍ୟକ୍ତି। ତ ଏମାନେ ଯେତେବେଳେ ରିଜେକ୍ଟ ହେଇଗଲେ, ଆଉ ସେଇ ରିଜେକ୍ସନ୍ ପରେ ଯେତେବେଳେ ସେଇ ପରିବାରରୁ ଆଉ ଗୋଟେ ବ୍ୟକ୍ତିକୁ ଟିକେଟ୍ ମିଳିଲା କି ଆରେ ତମେ ଯଦି ଦେଶକୁ ଭଲ ପାଉଛ, ତମେ ଦେଶର ତମ ପରିବାର କାହିଁ ଦେଶ ମାଟି ଛାଡ଼ିଲା? ଆଉ ସେ ଯଦି ବି ଗଲେ ତ ସେଠି ପାସପୋର୍ଟ କାହିଁକି ୟୁଏସ୍ର ହେଇଗଲା, ଆମେରିକା? ତ ତାଙ୍କର ରାଗ ଆହୁରି ବଢ଼ିଗଲା।
ସେ କହିଲେ ମୋ ଭାଇଟା ବୁଝିପାରିଲାନି, ତାକୁ ବଳି ପକେଇଦେଲା।
ହଁ ହେଲା, ତ ତାଙ୍କ ରାଗ ଆହୁରି ବଢ଼ିଗଲା, ମାନେ ଇଏ ହେଇଗଲା। ଆଉ ବିଲକୁଲ ମୁଁ ସେ ବ୍ୟକ୍ତିର ଭାଇ ବିଲକୁଲ ନୁହଁ। ଲିଡର ଚୟନ କରିପାରିବେ, କେବେ ବି କରିପାରିବେ, ସମସ୍ତଙ୍କର ଅଧିକାର ଅଛି କେଉଁ ଦଳ ଚୟନ କରିବେ, କେଉଁ ବିଚାରଧାରା ଚୟନ କରିବେ। ତ ସେଇଆ ତ ମୋର ବିଚାରଧାରା, ମୋର ଯାହା ସହିତ ଯିଏ ମୋତେ ଯେଉଁ ବ୍ୟକ୍ତିତ୍ୱ ଭଲ ଲାଗିଲା ମୁଁ ସେଠିକି ଗଲି। ସମ୍ବିଧାନ ବି ମୋତେ ଅଧିକାର ଦେଇଛି କେଉଁ ନେତାଙ୍କୁ ଚୟନ କରିବେ, ଭଲ ପାଇପାରିବେ, ତାଙ୍କ ଦଳ ବି ଚୟନ ମାନେ ଆପଣ ଜଏନ୍ କରିପାରିବେ, ସମ୍ବିଧାନ ଦେଇଛି। ଯେଉଁଟାକି କଂଗ୍ରେସ ତମେ ନିଜେ କେତେ ସେବା କରୁଛ, କେତେ ମାଟିରେ କ'ଣ କରୁଛ? ଆରେ ତମର ଗପ ଛଡ଼ା ତାଙ୍କର ବିଚାରଧାରାକୁ ବିକିପାରିବ, ପରିବାରକୁ କେମିତି ହରେଇ ହେବ, ନିଜର ରାଗ ଜେଲେସି ରିଜେକ୍ଟ ହେଇଛନ୍ତି ବୋଲି ଏଇ କାମ କରିପାରିବେ। ଇଏ ହେଉଛି ସେଇ କ୍ୟାଟେଗୋରୀ ବ୍ୟକ୍ତି।
ସେ କହିଲେ ନିମାପଡ଼ାର ବାପା ହିଁ କହିଲେ ଯେ ବିଜେଡି
ହେଲା, କଥା କହିବାକୁ ଚେଷ୍ଟା କରିବେ, ଏ ଦେଶଭକ୍ତି, ରାଜ୍ୟଭକ୍ତି, ମାଟି ଏଇଭଳିଆ କହିକି ଆପଣଙ୍କର ପଇସାଟା ପକେଟରେ ପୁରେଇବେ, ଆପଣଙ୍କ ଜାଗାଟା ପକେଟରେ ପୁରେଇବେ, ତାପରେ ଗାୟବ। ଇଏ କ'ଣ କଥା କହିବ ଭଳି? ତ ନିଜ ପରିବାରକୁ ଯାଇକି ଡବଲ ଷ୍ଟାଣ୍ଡାର୍ଡ ନେଇକି ଆମେରିକାନ ପାସପୋର୍ଟ ଦେଇଦେଇଛି, ନିଜେ ସେଠି ବୁଲୁଛି, ମା ବାପାଙ୍କୁ ବିକି ଦେଉଛି, 20 ବର୍ଷ ହେଲାଣି। ମୋ ପାଇଁ ମୁଁ କେବେ ବି କହିନି ଯେ ବାବା ଆସନ୍ତୁ ଆପଣ ବିଜେଡ଼ି କି କାହାକୁ, ଆପଣ ବିଚାରଧାରା ରୁହନ୍ତୁ, ଆପଣ ବ୍ୟକ୍ତିଗତ ସ୍ତରରେ ସାଙ୍ଗମାନଙ୍କୁ କହିପାରନ୍ତି, ଆପଣ ବ୍ୟକ୍ତିଗତ ସ୍ତରରେ ଯେଉଁ ବିଶାଳ ଏଇ ଉଦ୍ଦେଶ୍ୟ।
ତମେ ତାକୁ
ତ ଏଭଳିଆ କମ୍ପ୍ଲିଟଲି ଆଣ୍ଟି ପାଣ୍ଡିଆନ ମୋ ନାଁ ନେଇଯିବ, ଏଇଥିରୁ କ'ଣ ତାଙ୍କର ଭ୍ୟୁଜ୍ ବଢ଼ିଲେ ଦୁଇ ପଇସା କମେଇବେ। ଇଏ ଏକ୍ଜାକ୍ଟ ସେଇ ବ୍ୟକ୍ତି। ଏଇମାନଙ୍କ ନାଁ ନେଲେ ଆକୁ କିଏ ଟିକେ ଶୁଣିବ, ମିଡ଼ିଆ ଟିକେ କଭର କରିବ, ଆଉ ଯେଉଁ ଦଳରେ ସେ ଅଛି ବି ମାନୁଛି ବହୁତ ବ୍ୟକ୍ତିମାନଙ୍କୁ, ତ ମୁଁ ସେମାନଙ୍କୁ ଭାଇ ତ ମାନେ ନାହିଁ, କିନ୍ତୁ କର୍ମରୁ ମୁଁ ବହୁତ ମାନେ।